ପହଲଗାମ୍ ଆକ୍ରମଣ ପଛରେ ଜ୍ୟୋତି ମାଲହୋତ୍ରାଙ୍କ ହାତ, ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ବଡ଼ ତଥ୍ୟ। ଏପ୍ରିଲ 22 ତାରିଖ ଧର୍ମ ପଚାରି ଭାରତୀୟଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ ପାକିସ୍ତାନୀ ଆତଙ୍କବାଦୀ। ଆଉ ଠିକ୍ ସେହିଦିନ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଯୋଗାଯୋଗ କରିଥିଲେ ଜଣାଶୁଣା ୟୁଟ୍ୟୁବର ଜ୍ୟୋତି। କେଉଁ ଉଦ୍ଦେଶ୍ୟରେ ଜ୍ୟୋତି ଯୋଗାଯୋଗ କରିଥିଲେ, କ'ଣ କଥାବାର୍ତ୍ତା ହୋଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ଏଥିରେ ୟୁଟ୍ୟୁବର ଜ୍ୟୋତିଙ୍କ ହାତ ଥିବା ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ଆଉ ସେସବୁ ଉପରୁ ପରଦା ଉଠାଇବା ପାଇଁ ଜ୍ୟୋତିଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ଉଗାଳୁଛି ହରିୟାଣା ପୋଲିସ। ପହଲଗାମ ଆକ୍ରମଣ ପୂର୍ବରୁ ମଧ୍ୟ ସେ ପାକିସ୍ତାନରେ ଥିଲେ। କେଉଁ ସବୁ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ସେ ଯୋଗାଯୋଗରେ ଥିଲେ, ତାର ବି ଖୋଳତାଡ଼ କରାଯାଉଛି। ଜ୍ୟୋତିକୁ ପାକିସ୍ତାନୀ ଏଜେନ୍ସି ଏକ ଆସେଟ୍ ଭଳି ବ୍ୟବହାର କରୁଥିବାର ପ୍ରମାଣ ମିଳିଛି। ଅନ୍ୟପଟେ ପୁରୀ ଝିଅ ତଥା ଓଡ଼ିଶା କଣ୍ଟେଣ୍ଟ କ୍ରିଏଟର ପ୍ରିୟଙ୍କା ସେନାପତି ବି ଜ୍ୟୋତିଙ୍କ ସହ ହାତ ମିଳାଇଥିବା ଜଣାପଡ଼ିଛି। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କୁ କିଛି ଗୁପ୍ତ ତଥ୍ୟ ଦେଇଛନ୍ତି କି ନାହିଁ, ତାର ତନାଘନା ଚାଲିଛି। ଆଉ 2 ଦିନ ହେଲା ପ୍ରିୟଙ୍କା ଓ ତାଙ୍କ ପରିବାରକୁ ପଚରାଉଚରା କରୁଛି ପୋଲିସ। ଆଉ ତାଙ୍କୁ ପୁରୀ ଛାଡ଼ି ନ ଯିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ଏବେ ଗୁଇନ୍ଦା ସ୍କାନରରେ ପୁରୀର ଏହି ୟୁଟ୍ୟୁବର। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଆରେଷ୍ଟ ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କ ସଂସ୍ପର୍ଶରେ ଆସି ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା। ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏପଟେ 2024 ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ଆଉ କେଉଁଠି ଓ କେତେ ଦିନ ରଖାଇଥିଲେ ପ୍ରିୟଙ୍କା, ପୁରୀ ସମ୍ପର୍କରେ କ'ଣ ସବୁ ତଥ୍ୟ ଦେଇଛନ୍ତି ଜ୍ୟୋତିଙ୍କୁ? ଏହାଛଡ଼ା କେବଳ ବୁଲିବାକୁ ପୁରୀ ସେ ଆସିଥିଲେ ନା ପୁରୀ ଆସିବା ପଛରେ ତାଙ୍କର କିଛି ଭିନ୍ନ ଉଦ୍ଦେଶ୍ୟ ଥିଲା, ନା ପାକିସ୍ତାନ ହ୍ୟାଣ୍ଡଲରଙ୍କ କଥାରେ ପୁରୀ ଆସିଥିଲେ, ଏହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ପ୍ରଶ୍ନ ଉଠିବା ପରେ ଆତଙ୍କବାଦୀ ପୁରୀକୁ ଟାର୍ଗେଟ କରିବା ଆଶଙ୍କା ରହିଛି। ଏନେଇ ଏବେ ସୁରକ୍ଷା ବଳୟରେ ପୁରୀ ଜଗନ୍ନାଥ ମନ୍ଦିର। ଅନ୍ୟପଟେ ଦେଶଦ୍ରୋହୀ ପ୍ରିୟଙ୍କାଙ୍କ ସହ ସମ୍ପର୍କକୁ ନେଇ ବିବାଦ ତେଜିବା ପରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲକ୍ କରିଛନ୍ତି ପ୍ରିୟଙ୍କା। ସେ ଜ୍ୟୋତିଙ୍କୁ କେବଳ ବ୍ଲଗର ଭାବେ ଜାଣିଥିଲେ ବୋଲି କହିଛନ୍ତି। ପ୍ରିୟଙ୍କା ପୁରୀ ଶ୍ରୀମନ୍ଦିର ନିକଟ କାଳିକା ଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହ ତାଙ୍କ ଫଟୋ ଭାଇରାଲ ହେଉଛି। ତେଣୁ ଜ୍ୟୋତିଙ୍କ ସହ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପାକିସ୍ତାନରୁ ଫେରିବା ପରେ ସୂଚନା ପାଇଁ ତାଙ୍କ ଉପରେ ନଜର ରଖିଥିଲା ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ। ବିଦେଶ ଯାତ୍ରା ଏବଂ କାହା ସହିତ ତାଙ୍କର ଯୋଗାଯୋଗ ଅଛି, ଏନେଇ କିଛିଦିନ ଧରି ତଦନ୍ତ କରାଯାଉଥିଲା। ଆଉ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କୁ ବାନ୍ଧିବା ପରେ ତା ଲିଙ୍କରେ ଥିବା ଆଉ 7 ଜଣଙ୍କୁ ବି ଜେଲରେ ପୁରାଇଲାଣି ହରିୟାଣା ପୋଲିସ। ହେଲେ ଦେଖାଯାଉ ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।